ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କୁନି କିଚେନ୍ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଆଉ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ମୁଁ ସ୍ପାଇସି ମଟନ୍ କରି ବନେଇବା ପାଇଁ ଯାଉଛି। ଏଇଠି ଦେଖନ୍ତୁ, ଏଇଟା ମୁଁ ରିଫାଇନ୍ ତେଲରେ ବନାଉଛି। ଏଇଠି ମୁଁ ତେଲ ଗରମ କରିନେଇଛି। ତେଲ ଗରମ ହେବା ଭିତରେ ଏଇଠି ମୁଁ ଆଳୁଟାକୁ ଫ୍ରାଏ କରି ନେଉଛି। ଆଉ ତ ଦେଖନ୍ତୁ, ଯେହେତୁ ଓଡ଼ିଆ ଘର ଆମର, ତ ଆଳୁ ତ ନିହାତି ଦରକାର। ତ ଆଳୁ ଏଟା ଫ୍ରାଏ କଲା ପରେ ଭଲସେ ଏମିତି ଫ୍ରାଏ କରିନେବା। ତାପରେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି, କାହିଁକିନା ଆଳୁ ଆମର ହେଇଗଲାଣି। ତ ଏବେ ସେଇ ଯେଉଁ ତେଲ ରହିଲା, ରିଫାଇନ୍ ତେଲ, ତ ମୁଁ ଏଇଥିରେ ଗୋଟା ଗରମ ମସଲା ଏଥିରେ ଆଡ଼୍ କରୁଛି: ଡାଲଚିନି, ଲବଙ୍ଗ, ଅଳେଇଚ ଆଉ ତେଜପତା। ଏବେ ମୁଁ ତେଲ ଦେହରେ ଆଡ଼୍ କରିନେଲି। ତାପରେ ମୁଁ ପିଆଜ, ଯେହେତୁ 1 କେଜି ମଟନ୍ ଦେଇଛି, ଏଇଟା ପାଉ କେଜି ପିଆଜ। ତ ପିଆଜଟାକୁ ମୁଁ ତେଲ ଦେହରେ ଦେଇ ଆକୁ ଭଲ ଭାବରେ ଏଇଟା ଫ୍ରାଏ କରିନେବା, ପିଆଜ ଯେମିତି କଞ୍ଚା ନ ରୁହେ। ତ ଦେଖନ୍ତୁ, ଏବେ ମୁଁ ପିଆଜଟାକୁ ମିକ୍ସ କରିନେଲି। ଏବେ ଅଲରେଡ଼ି ହାଫ୍ ହେଇ ଆସିଲାଣି। ଏବେ ମୁଁ କଞ୍ଚା ଲଙ୍କା ଟିକେ ଆଡ଼୍ କଲି, ଯେହେତୁ ସ୍ପାଇସି କରି ବନେଇବା ପାଇଁ ଯାଉଛି, ତ ସେଥିପାଇଁ ଟିକେ କଞ୍ଚା ଲଙ୍କା ମୁଁ ଏଠି ଅଧିକ ଆଡ଼୍ କରିନେଇଛି। କଲା ପରେ ଆକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ମୁଁ ଏଇଟା ଅଦା, ରସୁଣ ଆଉ ଟିକେ ଧନିଆ ପତ୍ରର ପେଷ୍ଟ ଦେଇଥିଲି, ସେଇ ପେଷ୍ଟଟାକୁ ମୁଁ ଏଠି ଆଡ଼୍ କରିନେଲି। ଆକୁ ମୁଁ ଭଲ ଭାବରେ ଏମିତି ମିକ୍ସ କରିନେବି। ତ ମିକ୍ସ ହେଲା ଭିତରେ ଏଇଠି ମୁଁ କ'ଣ କରିଛି ନା, ହଳଦୀ ଗୁଣ୍ଡ ଯେଉଁ ରଖିଥିଲି ଆମର, ହଳଦୀ ଗୁଣ୍ଡଟା ଦେଉଛି। ଏଇଠି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଛି କଲର୍ ପାଇଁ, ଆଉ ଚିଲି ପାଉଡ଼ରଟା ଦେବାନି, ଯେହେତୁ ଆମେ ଯେଉଁ ଗ୍ରୀନ୍ ଚିଲିଟା ପକାଇଥିଲେ, ସେଥିପାଇଁ ମୁଁ ରେଡ଼୍ ଚିଲି ପାଉଡ଼ର ଦେଉନି, ଖାଲି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଉଛି କି କାହିଁକିନା କଲର୍ ଆସିବ, ଯେମିତି ଦେଖିବା ପାଇଁ ଭଲ ଲାଗିବ। ଏଇଠି ମୁଁ ଟିକେ ପାଣି ଦେଇକି ମସଲାଟାକୁ ଏମିତି କଷି ନେଉଛି। ତ ଏଇ ମସଲାଟା ଯେତେ କଷି ହେବ, ମୁଁ କହିଛି ତରକାରୀଟା ସେତେ ଭଲ ଲାଗେ। ଏଇଠି ଦେଖନ୍ତୁ, ମସଲାଟା କଷି ଆସିଲାଣି। ତାପରେ ମୁଁ ମଟନଟା ଧୋଇକି ରଖିଥିଲି, ମଟନଟାକୁ ଏବେ ମୁଁ ଆଡ଼୍ କରି ନେଉଛି। ଆଡ଼୍ କଲା ଭିତରେ ଆକୁ ଭଲ ଭାବରେ ଏବେ ମିକ୍ସ କରିନେବା। ମିକ୍ସ କଲା ଭିତରେ ଏଇଠି ମୁଁ ଦେଖନ୍ତୁ ମିକ୍ସ କରିନେଇଛି। ଆଉ ଏଇଠି ମୁଁ ମଟନ୍ ମସଲା ରଖିଥିଲି ଯେଉଁ ପାଉଡ଼ରଟା, ଏଇଥିରୁ ମୁଁ ହାଫ୍ ଆ ଦେହରେ ଆଡ଼୍ କରିବି, ପୁରା ନାହିଁ, ହାଫ୍ ଆଡ଼୍ କରିକି ଆକୁ ଟିକେ ମୁଁ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଆ ଦେହରେ ଦହି ପକାଉନି, କିଛି ବି ପକାଉନି, କେତେ ଇଜିରେ ପକାଇଛି କରୁଛି ମୁଁ। ଏଇଠି ମୁଁ ଧନିଆ ପାଉଡ଼ର ଗୋଟେ ସ୍ପୁନ୍ ଆଡ଼୍ କଲି। ଆଡ଼୍ କଲା ପରେ ଏଟାକୁ ମୁଁ ମିକ୍ସ କରିକି ମିନିମମ୍ 20 ମିନିଟ୍ ପାଇଁ ମିଡ଼ିୟମରେ ଆମେ ରଖିଦେବା, ହାଇ ଫ୍ଲେମ୍ ଦେବାନି, ମିଡ଼ିୟମ୍ ରଖିବା। ଏବେ 20 ମିନିଟ୍ ହେଇଗଲାଣି। ଏବେ ମୁଁ ଆକୁ ଟିକେ ମିକ୍ସ କରି ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ବି ଏଇଠି ଆଡ଼୍ କରିନେବି। ତ ଲୁଣ ଆଡ଼୍ କଲା ଭିତରେ ଆକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ମିକ୍ସ ହେଲା ଭିତରେ ଏବେ କ'ଣ କରିବା ନା, ଏଟାକୁ ଆହୁରି ବି କିଛି ସମୟ ଆମେ ଛାଡ଼ିବା। ଏଥିରେ ମୁଁ ଆଳୁ ଏବେ ଆଡ଼୍ କରିନେଲି, କାହିଁକିନା ମଟନ୍ ଅଲରେଡ଼ି ହାଫ୍ ହେଇ ଆସିଲାଣି, ସେଥିପାଇଁ ମୁଁ ଆଳୁ ଆଡ଼୍ କରିନେଲି। ଏଟାକୁ ମିକ୍ସ କରିକି ଆହୁରି 20 ମିନିଟ୍ ମୁଁ ଆକୁ ସେମିତି ମିଡ଼ିୟମରେ ରଖିବାକୁ ମୋତେ ପଡ଼ିବ, କାହିଁକିନା ମଟନ୍ ସିଝିବା ପାଇଁ ବହୁତ ଟାଇମ୍ ଲାଗେ। ଏବେ 20 ମିନିଟ୍ ପରେ ମୁଁ ଢାଙ୍କଣା ଯେତେବେଳେ କାଢ଼ିଲି, ବାସ୍ନା ତ ବହୁତ ବଢ଼ିଆ ଆସୁଛି ଆଉ ଦେଖନ୍ତୁ, କଲର୍ ବି ବହୁତ ଭଲ ଲାଗୁଛି। ଆଉ ଏଇଠି ମୁଁ ଗରମ ପାଣି ଆଡ଼୍ କରିବି, ଥଣ୍ଡା ପାଣି କେବେ ବି ଦେବେନି, କାହିଁକିନା ଥଣ୍ଡା ପାଣି ଦେଲେ ତରକାରୀର ଟେଷ୍ଟ ଆସେନି। ଏଇଠି ସେଥିପାଇଁ ମୁଁ ଗରମ ପାଣି ଆଡ଼୍ କଲି। ଗରମ ପାଣି ଆଡ଼୍ କରିବା ଭିତରେ ଆକୁ ମୁଁ ଭଲ ଭାବରେ ମିକ୍ସ କରିକି ଏବେ ମୁଁ କଭରିଂ କରିକି ମିନିମମ୍ 25 ମିନିଟ୍ସ ରଖିଦେବା। ଯଦି ଆପଣମାନେ କୁକର୍ରେ ବନେଇବାକୁ ଚାହାନ୍ତି, ବନେଇ ପାରିବେ। ଯେହେତୁ ଏ ମଟନ୍ଟା ଭଲ, ସେଥିପାଇଁ ମୁଁ ଡେକ୍ଚିରେ ହିଁ ବନାଉଛି। ଏବେ ମୁଁ ଆକୁ କ'ଣ କରିବି, 25 ମିନିଟ୍ସ ହେଇଗଲାଣି। ଏବେ ଦେଖନ୍ତୁ, ମଟନ୍ର ବାସ୍ନାଟା କେତେ ସୁନ୍ଦର ଆସୁଛି ଆଉ ମଟନ୍ଟା ଅଲରେଡ଼ି ହେଇଗଲାଣି। ମଟନ୍ ହେଇଗଲା ପରେ ତା ଯେଉଁ ବାସ୍ନାଟା ଆସୁଛି, ସମସ୍ତଙ୍କୁ ଜଣାଥିବ। ଏବେ ମୁଁ ଡାଲଚିନି ଆଉ ଏଲାଇଚିର ପାଉଡ଼ରଟା ଏଠି ଆଡ଼୍ କରି ନେଉଛି। ଆଡ଼୍ କଲା ଭିତରେ ଏଇଠି ମୁଁ ଧନିଆ ପତ୍ର ଦେଇକି ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଏବେ କରିନିଅନ୍ତୁ ଆଉ ଏମିତି ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ମୋ ଭିଡ଼ିଓଟି କେମିତି ଲାଗୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁ, ତ ପ୍ଲିଜ୍ ଗୋଟେ ସେୟାର ବି କରନ୍ତୁ। ଆଉ ଏମିତି ବନେଇକି ଆପଣ ଖାଇପାରିବେ। ଏଇଟା ରାଇସ୍ ସହିତ ଆଉ ରୁଟି ସହିତ ବି ଆମେ ଖାଇପାରିବା। ଏଇଟା ବହୁତ ଭଲ ଲାଗେ, ଯେହେତୁ କଞ୍ଚା ଲଙ୍କାରେ ମୁଁ ଏଇଟା ବନେଇଛି, କଞ୍ଚା ଲଙ୍କା ଫ୍ଲେଭରଟା ବି ଆସୁଛି, ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ଆଉ ଏମିତି ବନାନ୍ତୁ, ଖାଆନ୍ତୁ, ଆପଣ ଫ୍ୟାମିଲିକି ଖୁଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁ, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ thank you.